ସୀତାବିଞ୍ଜ ନିସ୍ତବ୍ଧ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ଓଡ଼ିଶା ପ୍ରସିଦ୍ଧ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ସୀତାବିଞ୍ଜ। ପ୍ରତିବର୍ଷ ରଜ ପର୍ବ ଉପଲକ୍ଷେ 14 ତାରିଖ ଠାରୁ 16 ତାରିଖ ପର୍ଯ୍ୟନ୍ତ ଏଠାରେ ବିରାଟ ରଜ ମହୋତ୍ସବ ପାଳିତ ହୁଏ। 50,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥାଏ। ମାତ୍ର ଚଳିତ ବର୍ଷ କରୋନା ମହାମାରୀ ପାଇଁ ସରକାରଙ୍କ ନିର୍ଦ୍ଦେଶରେ ସୀତାବିଞ୍ଜ ମନ୍ଦିର ଟ୍ରଷ୍ଟ ବୋର୍ଡ ଓ ମନୋହରପୁର ପଞ୍ଚାୟତ ତରଫରୁ ରଜ ମହୋତ୍ସବକୁ ସଟ୍ଡାଉନ୍ ଘୋଷଣା କରାଯାଇଥିବାରୁ ସୀତାବିଞ୍ଜ ପୀଠ ନୀରବ ନିସ୍ତବ୍ଧ। ଏହା ସହିତ ଲୋକଙ୍କ ପାଇଁ ନିକଟରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ଥିବା ଭଣ୍ଡାର ଘର, ଋଷିଗୁମ୍ଫା, ରାବଣ ଛାୟା, ଚତୁର୍ମୁଖୀ ବ୍ରହ୍ମା ଓ ପାଲି ଭାଷାରେ ପଥର ଖୋଦିତ ଶିଳାଲିପି ମଧ୍ୟ ଦେଖିବାର ସୁଯୋଗ ପାଇଲେ ନାହିଁ। ଏଠାରେ ବାଉଣ୍ଡାରୀ କରାଯାଇ ଦୁଇ ଜଣ ଜଗୁଆଳି ନିଯୁକ୍ତ ପାଇଥିଲେ ମଧ୍ୟ ସେମାନେ ଠିକ୍ ଭାବେ ଦାୟିତ୍ୱ ନେଉନଥିବାରୁ କିଛି ଅସାମାଜିକ ଲୋକ କଳାକୃତି ଉପରେ ବିଭିନ୍ନ ଖରାପ କଥା ଲେଖି ଦେଉଛନ୍ତି। ଏଣୁ ଭକ୍ତମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସୀତାବିଞ୍ଜ ଯେଉଁଠି ଭକ୍ତଙ୍କ କୋଳାରବ ହେବା କଥା, ସେଠାରେ ନିର୍ଜନ ନିସ୍ତବ୍ଧ। କରୋନା ସବୁ ବିଗାଡ଼ି ଦେଲା। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ନୀତି କେମିତି
ଆମର ତ ନୀତି ନିୟମ ଯେମିତି ଆଗରୁ ଚାଲୁଥିଲା, ଆମର ଘରୁ ସବୁ ଉଖୁଡ଼ା ଭୋଗ, ଅରୁଆ ଫରୁଆ, ଘିଅ, ମହୁ, କ୍ଷୀର ସବୁ ଆଣିକିରି ଆମେ ନିଜେ ନିଜେ କରୁଛୁ। ଆଉ ସକାଳୁ ଆସିକି ଗାଧୁଆ ଗୁଡ଼ା ହଳଦୀ ହଳା ଦେଇକି ଗାଧଉଛୁ। ଗାଧେଇକିରି ଠାକୁରକୁ ତାପରେ ସୁନ୍ଦର ମନ କରିକି ଚନ୍ଦନ ଫୁଲ ଦେଇକିରି ତାପରେ ଫୁଲ ପୂଜା ହେରିକା କରା, ଯେମିତି ଆଗରୁ ଚାଲୁଥିଲା ସେମିତି ଚାଲିଛି ଆମର ପୂଜା। ଆଉ ଭକ୍ତ ଆସିଲେ ସିନା, ଭକ୍ତ ନାହିଁ, ଭକ୍ତ ତ ନାହିଁ, ଆମର ସେଇଭଳିଆ କରାଚାଲିଛି।
ଆଉ ଆପଣ ଯାଉ, ଆପଣ ଏଇ ମନ୍ଦିର ହିଁ ପୂଜା ପାଠ କରନ୍ତି, ଯାହା ଦକ୍ଷିଣା ମିଳେ ଆପଣ ସେଥିରେ ଚଳନ୍ତି।
ହଁ, ଏଇ ମନ୍ଦିରର ପୂଜା ଯାହା ଯିଏ ଯାହା ଦକ୍ଷିଣା ଦିଅନ୍ତି ସେଇ ଦକ୍ଷିଣା। ଆମର ତ ଦରମା ନାହିଁ କି ପତ୍ର ନାହିଁ, କିଛି ନାହିଁ।
ଆଉ ଏଠି ପୂଜା ପାଠ କରିକି ଆପଣ ଯାହା ପାଆନ୍ତି ସେଥିରେ ଚଳନ୍ତି ଆଉ।
ସେଥିରେ ଆଉ।
ହଉ। ଆପଣଙ୍କର ସବୁ ନୀତି ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହେଇନି?
ସବୁ ସମ୍ପୂର୍ଣ୍ଣ ହେଇନି, ଚାଲିଛି।
ଚାଲିଛି।
ଏଇ 4ଟା ବେଳେ ଖାଲି ପଣା ବଟା ହବ। ଆମର ବର୍ଷର ଯୋଉ ପଣା, ରଜ ପଣା ଯୋଉ ବଟା ହୁଏ, ପୂର୍ବ ବାଟ ବଟା ହବ, ପଶ୍ଚିମକୁ ବି ଦିଆହବ।
ଆଉ ସରକାରଙ୍କ ତରଫରୁ ଆପଣଙ୍କର କୌଣସି ଦେହୁରୀମାନଙ୍କୁ କୌଣସି କିଛି ସହାୟତା ମିଳୁନି?
ନା, କିଛି ନାହିଁ। ସରକାର ନାହିଁ, ସରକାର ନାହିଁ, କେହି ନାହିଁ।
ଆପଣ ନେଇକିରି ଟୁରିଷ୍ଟ ଅଫିସରଙ୍କୁ ଜଣାନ୍ତୁ। ଆମର ଏକ ଚତୁର୍ଥ ଶତାବ୍ଦୀର ଏକ ଦର୍ଶନୀୟ ସ୍ଥାନଟାରେ ଏଠାରେ ମା ସୀତା ଠାକୁରାଣୀ ପୂଜା ପାଉଛନ୍ତି। ଆପଣ ସମସ୍ତେ ଗୋଟେ କମିଟି କରିକିରି ଆପଣ କଲେକ୍ଟରଙ୍କୁ ମଧ୍ୟ ଭେଟନ୍ତୁ। ତାପରେ ଆମର ପୁରୀ ମନ୍ଦିର ସେବାୟତମାନଙ୍କୁ 5,000 ଟଙ୍କା ସହାୟତା ମିଳୁଛି। ଏ ଲକଡାଉନଟାରେ ଆପଣ ମନ୍ଦିର ବନ୍ଦ ଅଛି, ତେଣୁ ଆପଣ ଜଣାନ୍ତୁ ସରକାରଙ୍କୁ।
ଏଇ ତ ଟ୍ରଷ୍ଟ ତ ଥରେ ଦି ଚାରିଟା ଖଣ୍ଡେ ଟ୍ରଷ୍ଟ କମିଟି ଗଲେନି, ସବୁ ତ କହି କହି ଥକିଲେନି। କହିଲା ପରେ ଆଉ କାହିଁ, ଆଉ କେହି ତ ପଦା ଘରେ ନେଉଛନ୍ତି ତାର ଖାଲି କହୁଛନ୍ତି ବଢ଼ା ଇଆଡ଼ୁ ସିଆଡ଼ୁ ଭାଙ୍ଗୁଛନ୍ତି ବରଂ, ଆଉ କିଛି କରିପାରିବେନି। ଆଉ ଦେହୁରୀମାନଙ୍କୁ କାହିଁ ନା ଆଉ କାହାକୁ କାହିଁ, କିଛି ବି ନାହିଁ।